ये क्या मछली है? ये क्या मछली है?
पैरट फिश है मैडम।
पैरट फिश बहुत सुंदर है।
ବ୍ରିଜ୍ ଯେତେବେଳେ ନଥିଲା।
ଏଇ ଲାଇଟ୍ଟା ରାତି ହେଲା ବେଳକୁ ପକଉଛି, ଷ୍ଟେଜ୍ ଲାଇଟ୍ ପଡ଼ୁଛି ଆଉ ଜାଗାଟା ମସ୍ତ ମସ୍ତ, ପୁରା ୟୁରୋପ ପ୍ୟାଟର୍ନର ବନେଇଛି। ଆଉ ଯାହା ଦେଖିକି ଆସୁଛୁ ତାହା କରିଦେଇଛି ପୁରା।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ। ତ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ୱାଟର ଫ୍ରଣ୍ଟ ଗୋଟେ ମାର୍କେଟ, ୱାଟର ଫ୍ରଣ୍ଟ ଫିସ୍ ମାର୍କେଟ ଅଛି। ଫିସ୍, ଭେଜିଟେବୁଲ୍, ମାନେ ବଡ଼ ଏଇଟା ହେଉଛି ହୋଲସେଲ୍ ମାର୍କେଟ ଯେମିତି ସେଇଭଳିଆ ରହୁଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍। ଆମେ ଏଣ୍ଟ୍ରି କରୁ କରୁ ପାଇଲୁ ଫାଷ୍ଟ ହେଉଛି ଯେଉଁଟା କ୍ଲିନିଂ ସେକ୍ସନ୍ ରହୁଛି। ମାଛ କିଣିକି ଆଣିଲା ପରେ, ମାଛ, କଙ୍କଡ଼ା ଯାହା ବି ଆପଣ କିଣିକି ଆଣିଲେ, କିଣିକି ଆଣିଲା ପରେ ଏଇଠି ସେମାନଙ୍କୁ ଦେଲେ ସେମାନେ କ୍ଲିନ୍ କରିଦେବେ, କାଟିଦେବେ, କାଟିକି ଦେବେ। ଦେନ୍ ଏଇପଟ ସାଇଡ଼୍ରେ ଦେଖନ୍ତୁ ମାଛ ମାର୍କେଟ, ତାର ଏଇପଟ ସାଇଡ଼୍ରେ ଏଇଠି କ୍ଲିନିଂ। ସେଠି ଫାଷ୍ଟ ଆପଣଙ୍କୁ ଆମାଉଣ୍ଟ ପେଡ୍ କରିବା ପାଇଁ ପଡ଼ିବ, ବିଲ୍ କରିବେ। ଦେନ୍ ତାପରେ ଏଠି ଆସିକି କାଟିବା ପାଇଁ ଅଲଗା ବିଲ୍। ଏଠି ଦେଖନ୍ତୁ, ଖାଲି ସାଲମନ୍ ସେକ୍ସନ୍ ଅଛି। ସାଲମନ୍ ସେକ୍ସନ୍, ମୁଁ ଆଉ ବି ମାଛ ଦେଖ। ଏଠି କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ ଅଛି। ଦେନ୍ ଏଠି କଙ୍କଡ଼ା ବି ଅଛି ଉପରେ। ସ୍ମେଲ୍ ବୋଧେ। ଭେରାଇଟି ମାଛ ବି ସବୁ ଅଛି। ସବୁ ମାଛର ନାଁ ତ ମୁଁ ଅଧା ମାଛ ଜାଣିନାହିଁ।
ये क्या क्या फिश है ये? ये टूना है? हिलसा नहीं है? हिलसा?
हिलसा।
हिलसा नहीं है।
ये है कोरल है, कोरल तुम्हारा। तुम बंगाली?
ना, बंगाली नहीं है।
बंगाली नहीं, ये बंगाली है, इसको कोरल बोलते हैं।
कोरल।
इंग्लिश में लेमन बोलते हैं, लेमन। अच्छा फिश।
କିଛି କଟା ମାଛ ବି ଦଉଛନ୍ତି ଏଠି, ଗୋଟା ଗୋଟା ମାଛ ସବୁ। ମାଛ ଗୁଡ଼ାକର ନାଁ ବି ମୁଁ ଜାଣିନାହିଁ। ବଡ଼ ଏରିଆରେ ମାଛ, ପୁରା ଏରିଆ। ଦେଖ ଯେ ମାଛ ମୁଁ ଜାଣିନାହିଁ ଭାଇ ମାଛ ବିଷୟରେ।
हाँ madam ji,
Good, good, good.
20 लगाएगा तुम्हारे लिए। इंडिया से?
हाँ, इंडिया, ଓଡ଼ିଶା।
ले लो, 20 लगाएगा, 20।
ବାବୁ, ଚିଙ୍ଗଡ଼ି ନେବ? ଚିଙ୍ଗଡ଼ି ନେବ କି? ତୁ କହିଲା ମୋ ପାଖକୁ ଆସିଲେ ମୁଁ ଆଣିକି ଦେଇପାରିବି।
और ଇଏ ଅଛି, ଇଫତାର ଟାଇମ୍ ଅଛି ବୋଲି ସବୁ କ୍ଲୋଜ୍ କରିଦେଉଛନ୍ତି। ଆମେ ପୁରା ପିକ୍ ଟାଇମ୍ରେ ଆସୁଛୁ, ଏବେ ଆଉ ଦେବେନି ସେମାନେ, ଟାଇମ୍ ହେଇଗଲାଣି, ସେମାନେ କ୍ଲୋଜ୍ କରିଦେବେ। ହ୍ୟାଲୋ।
ଆଉ ସେପଟେ ଦୁକାନ ଅଛି ନା, ସେପଟେ।
ବନ୍ଦ କରିଦେଉଛନ୍ତି ନା?
ବୋରେଇ ମାଛ।
କୋଉଟା ବୋରେଇ? ଏଇଟାକୁ ବୋରେଇ କହୁଛୁ, ଯୋଉଟାକୁ ଏଠି ସୁଲତାନ କହୁଛନ୍ତି।
ନାଲି ବୋରେଇ ଆମର କୁହନ୍ତିନି?
ମୁଁ ମାଛ ଚିହ୍ନି ଜାଣିନି ଭାଇ। ଏଇଟାକୁ ସୁଲତାନ କହୁଥିଲ ନା ତମେ?
ନା ନା, ସେ ମତି।
ହଁ, ଏଠି ଗୋଟେ ଜିନିଷ ମୁଁ ଦେଖିଲି କି ଯେମିତି ବାର୍ଗେନିଂ ହୁଏ, ଏଠି ଟିକେ ବାର୍ଗେନିଂ ଅଛି। ସେମାନେ ବି ନିଜ ଆଡ଼ୁ ବି ବାର୍ଗେନିଂ ଦେଉଛନ୍ତି କି ଏଇଟା 20ରେ ନିଅନ୍ତୁ କି ଏଇଟା 10ରେ ନିଅନ୍ତୁ, ଏମିତି ସେମାନେ ବି ଦେଉଛନ୍ତି। ବଟ୍ ମଲ୍ରେ ଆମକୁ ଫିକ୍ସ ପ୍ରାଇସ୍, ଯେଉଁ ପ୍ରାଇସ୍ ଥିବ ସେଇ ପ୍ରାଇସ୍ରେ ମିଳେ।
नहीं।
ये क्या मछली है? ये क्या मछली है? ये क्या मछली है?
पैरेट फिश है मैडम।
पैरेट फिश बहुत सुंदर है। ଏଗୁଡ଼ାକୁ କାଟିକି ଦେବେ। ଏଇ ଛୋଟ ଛୋଟ ଏଗୁଡ଼ା, ଏଇଗୁଡ଼ା ଲବଷ୍ଟର ଗୁଡ଼ାକ ନା?
ହଁ, ଲାଇଭ୍ ଲାଇଭ୍।
ଗୋଟେ ଲାଇଭ୍ ଫିସ୍ ଗୁଡ଼ାକ। ହଁ, ଗୁଡ଼ାକ ଅଧିକ ୱେଟ୍ ଆସୁଛି। ଓ ଭିଡ଼ିଓ କରୁ କରୁ ମୋ ଫୋନ୍ ନ ଗଳି।
250 dirham per kg।
ଆଉ ଇଏ?
ଏଟା କେତେ ଟଙ୍କା ଥିବ? ଏସବୁ ଲାଇଭ୍ ଫିସ୍ ଯୋଉଟା କହୁ।
ଏଇଟା କୋଉ ବୋଧେ ତିଲାପିଆ, ତିଲାପିଆ ଏଟା। ହଁ ନା, ଏଇଟା ଏଠି ତିଲାପିଆ କହୁଛନ୍ତି। Octopus, octopus.
ସେ କଙ୍କଡ଼ା ଦେଖିଛି କେତେ ବଡ଼।
ଏଇଟା କଙ୍କଡ଼ା ନା ଅକ୍ଟୋପସ୍? କଙ୍କଡ଼ା।
ହଁ, ସେ କଙ୍କଡ଼ା, ଅଲଗା ଦେଶ ସବୁ କଙ୍କଡ଼ା।
ଏଗୁଡ଼ା ସବୁ ଲାଇଭ୍ ଫିସ୍ ଅଛି। ସେମାନେ କହିଲେ ମାନେ ୱେଟ୍ କରିକି, ତାଙ୍କର ଓଜନ କରିକି ଯେତିକି ଗୋଟେ ପୁରା ନେବା ପାଇଁ ହେଲେ ହୋଲ୍ ନେବା ପାଇଁ ପଡ଼ିବ। ହୋଲ୍ ନେଇକି ତୁମେ ଯେତିକି ୱେଟ୍ ହେବ ସେଇ ଅନୁସାରେ ପେ କରିବ। ଯେମିତିକି ସେ ଲବଷ୍ଟର ଗୁଡ଼ାକ ଫାଷ୍ଟ ଦେଖେଇଲି, ସେଗୁଡ଼ାକ 250 ଦିରମ ଅଛି, ମାନେ ଇଣ୍ଡିଆନ୍ ରୁପିଜ୍ରେ 5000 ପ୍ଲସ୍।
ରୋଜା ଖୋଲିବେ ତ ଇଫତାରି ପାଇଁ ରୋଜା ଓପନ୍ କରିବେ, ସେଥିପାଇଁ ପୁରା ମାଛ ମାର୍କେଟ ପୁରାପୁରି କ୍ଲୋଜ୍ ହେଇଗଲା। ଅଲମୋଷ୍ଟ ସମସ୍ତେ କ୍ଲୋଜ୍ କରିଦେଲେ। ପୁଣି ୱାନ୍ ଆୱାର ପରେ ପୁଣି ଷ୍ଟାର୍ଟ ହେବ। ଏବେ କ୍ଲୋଜ୍ କରିଦେଲେ, ୱାନ୍ ଆୱାର ପରେ ଷ୍ଟାର୍ଟ ହେବ। ଏ ପୁରା ଏରିଆଟା ମାଛ। ଆଉ ସେପଟ ସେକ୍ସନଟା ଆପଣଙ୍କୁ ଦେଖେଇଥିଲି, ସେଟା କ୍ଲିନିଂ ସେକ୍ସନ୍। ଏବେ ଏଇଠି ପେମେଣ୍ଟ କରିକି ନେଇଗଲେ, ତାପରେ ସେଠି ସେମାନଙ୍କୁ କ୍ଲିନିଂ କରିବା ପାଇଁ ଦେଲେ, କ୍ଲିନିଂ ଫ୍ରି। ଆଉ ଭେଜିଟେବୁଲ୍ ମାର୍କେଟଟା କ୍ଲୋଜ୍ ହେଇଗଲା, ଆମେ ଟିକେ ଲେଟ୍ରେ ଆସିଲୁ ରୋଜା ପାଇଁ। ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ଭେଜିଟେବୁଲ୍ ମାର୍କେଟ ୱାଟର ଫ୍ରଣ୍ଟର ମୁଁ ସେୟାର କରିବି। ଏଇଠି ପାଖରେ ଯେଉଁ ସମୁଦ୍ର ସହିତ କନେକ୍ଟ ହେଇଛି, ସେ ଏରିଆଟା ଦେଖାଉଛି। ଆମେ ବହୁତ ସାରା ମାଛ ନେଲୁ।
ଏଠି କମ୍ପାରେଟିଭଲି ଟିକେ ଫ୍ରେଶ୍ ଅଛି। ଆଉ ଯଦି ଟିକେ ବଲ୍କି ନେବା ପାଇଁ ପଡ଼ିବ, ମାନେ ଯେମିତିକି 2 କେଜି, 5 କେଜି ସେମିତି ନେବା ପାଇଁ ପଡ଼ିବ କି ଏମିତି ଗୋଟେ କାର୍ଟୁନ୍ ଟମାଟୋ ନେବା ପାଇଁ ପଡ଼ିବ, ଏଇ ପୁରା ଏରିଆଟା ଭେଜିଟେବୁଲ୍ ମାର୍କେଟ ଅଛି। ଆଉ ଟିକେ ଫ୍ରେଶ୍ ଅଛି କମ୍ପାରେଟିଭଲି, ଆମେ ଯେଉଁ ପାଖାପାଖି ମଲ୍ରୁ ଆଣୁଛୁ ତା ଅପେକ୍ଷା ଫ୍ରେଶ୍ ଅଛି। ଆମେ ଭେଜିଟେବୁଲ୍ ମାର୍କେଟରୁ ଆସିଲୁ।
ଏବେ ଆମେ ଯାଉଛେ ମାନେ ମଟନ୍ ସେକ୍ସନ।
ଆସିକି ଏବେ ଆମେ ମିଟ୍ ଆଉ ଚିକେନ୍ ସେକ୍ସନକୁ ଯାଉଛେ, ଦେଖିବା ସେଠି କେମିତି ଅଛି।
ମିଟ୍ ଆଉ ମାନେ ମଟନ୍ ଆଉ ଚିକେନ୍ ସେକ୍ସନକୁ ଯାଉଛେ।
ବଟ୍ ମାଛ ଆମେ ଅଲରେଡ଼ି ନେଇଛୁ, ମାଛ ନେଲୁ।
ମାଛ ନେଲେ ଆମେ।
ଏଠି ତାକୁ କ'ଣ କହୁଛନ୍ତି ମୁଁ ଜାଣିନି। ଭାଇ, ମୁଁ ତ ମାଛ ଚିହ୍ନି ଜାଣେନି। ଯେମିତିକି ତ ଭାଇ କହିଲେ ଚିଙ୍ଗୁଡ଼ି ନେଇଛୁ, ଖଣିକା ଆଉ ଗୋଟେ କ'ଣ ମୋତି ନା କ'ଣ
ସେ ମାଛ କହିଲେ ମୁଁ ବି ଜାଣିନି ମାଛ, ମୁଁ ଚିହ୍ନି ଜାଣିନି ତ ଖାଇ ଖାଇ I don't know.
ଯାହା ବି ହଉ ମାଛ ନେଇଛୁ। ତ ଏବେ ଆମେ ଯାଉଛୁ ମିଟ୍ ସେକ୍ସନକୁ। ମିଟ୍ ସେକ୍ସନରେ କ'ଣ ମିଳୁଛି ଆମେ ଦେଖିକି ଆପଣଙ୍କୁ ଦେଖାଉଛୁ। ମିଟ୍ ସେକ୍ସନ୍ ତ ପହଞ୍ଚିଗଲୁ। ମିଟ୍ ସେକ୍ସନ୍ ପହଞ୍ଚିଲା ବେଳକୁ ବହୁତ ସ୍ମେଲ୍ ଥିଲା, ବହୁତ ବାହାରୁ ହିଁ ସ୍ମେଲ୍ ହେଉଥିଲା ମଟନ୍ ମିଟ୍। ତ ସେଠି ବିଫ୍ ବି ଥିଲା, ତ ମୁଁ ଆଉ ଭିତରକୁ ଗଲୁନି, ତ ଏଇଠି ବାହାରେ ଯାହା।